ସେ ଦି ଜଣ ଯାକ ଛଡ଼ା ଛଡ଼ି ହେଇଯାଇଛନ୍ତି।
ରହ, ପାଟି
ଦୋଷ ଦଉଛି।
ତା ମନ ଦୁଃଖ ହବନି। ଏଇଟା ମୋର ଭଲ ପୁଅ। ତୁ ମନ୍ଦ।
ଦେଖନ୍ତୁ, ମାଉସୀ ବର୍ତ୍ତମାନ ସୀତାଙ୍କୁ ବୁଝାଉଛନ୍ତି, ତୁ ଭଲ ନୁହଁ, ମୋ ରାମ ପୁଅ ଭଲ, ଆଉ ସୀତା ଛାଡ଼ିକି କାହିଁକି ଗଲୁ ତୁ କ'ଣ, ଏଇ ବିଷୟରେ ବୁଝାଉଛନ୍ତି।
ନବକୁଶ ଜନ୍ମ କଲୁ। ସେ ବେକାର ହଉଛି, ତା ମୁଣ୍ଡ ବଥାଉଛି, ତା ମୁଣ୍ଡ ଏଟା ହଉଛି, କଣ ଜାଣିଛୁ?
ଟିକେ ନବରତ୍ନ ତେଲ ଅଛି ଯଦି ବାଡ଼େଇ ଦଉନ ଟିକେ।
ଦୋକାନ ପଡି ଯାଇଛି ପୁରା।
ମାଉସୀଙ୍କର କେତେ ଭଲ ପାଇବା ଦେଖନ୍ତୁ। ବର୍ତ୍ତମାନ ରାମକୁ ହିଁ ବୁଝାଉଛନ୍ତି, ସୀତା କହୁଛନ୍ତି ତୁ ଭଲ ନୁହଁ, ରାମ ଭଲ, ମୋ ରାମ ପୁଅ ଭଲ, ମୋର ଧରମ ପୁଅ ତୁ ହବୁ କାଲିଠୁ।
ବୁଝାଉଛନ୍ତି। ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମାନେ ଗୋଟେ ଆପଣଙ୍କ ଗୋଟେ ମେସେଜ ଦଉଛି ଯେ କି ଆମର ବର୍ଷା ସେ କିଛି କହିବେ। ଆଉ ତାଙ୍କର କିଛି ଗୋଟେ ଜିନିଷ ହଜାଇଛି, ଦୁଃଖରେ ଅଛନ୍ତି। ଆପଣମାନେ ଯଦି
ହଁ, କହ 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 ପକେଇବା।
ନିଶ୍ଚୟ ଯଦି ବର୍ଷା ଭଲ ପାଉଥିବେ ଆପଣ ନିଶ୍ଚୟ ସେ ମାନେ ତାଙ୍କ ଜିନିଷଟି ଦେବେ, ସେ କହିବେ ତାଙ୍କର ତୁଣ୍ଡରେ ସେ କୁହନ୍ତୁ ଆଉ କ'ଣ କହିବେ ଦର୍ଶକମାନଙ୍କୁ।
ନାଇଁ, ଖାଇଦବ।
ଦର୍ଶକ ନମସ୍କାର।
ବରା ବାଲ୍ଟି ଅଛି, ମୁଁ ଖାଇଦେବି।
କୋଉ କାଳୁ ଗଲେ ଆମ ପଛରେ ଲୋକ କାଳ କରିକି କୋଉ କାଳୁ ଧରିକି ଆସିଲେ।
ଆମର ପ୍ରୋଗ୍ରାମ ଚାଲିଥିଲା କଣ୍ଟାବଣିଆ ଗ୍ରାମରେ। ରାତି 11ଟାରେ ଆମେ ଫେରିବା ବେଳେ ପଣ୍ଡୁସର ଗ୍ରାମରେ କିନା ମୋ ମୋବାଇଲଟା ଖସି ପଡ଼ିଛି ବ୍ୟାଗରୁ, ଆଉ ମୁଁ ପାଉନି। ଯିଏ କେହି ବି ପାଇଛନ୍ତି ମୋ ମୋବାଇଲଟା ମୋତେ ଦେଇଦିଅନ୍ତୁ ପ୍ଲିଜ୍, ଦୟାକରି।
ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକ ଆପଣମାନେ ଦେଖୁଥିବେ, କଣ୍ଟାବଣିଆ ବାଲୁଗାଁ ପାଖରେ ଆମର ପ୍ରୋଗ୍ରାମ ଚାଲିଥିଲା। ଆଉ ସେଇ ରାସ୍ତାରେ ଆମର ପ୍ରୋଗ୍ରାମ ସାରିକି ଫେରିଲା ସମୟରେ ଯିଏକି ଯାତ୍ରା ତରଙ୍ଗରେ ଅଭିନୟ କରୁଥିବା ବର୍ଷା, ତାଙ୍କର ମୋବାଇଲଟି ଖସି ପଡ଼ିଛି। ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟର କୌଣସି ଭାଇ ବା ଭଉଣୀ କିଏ ବି ପାଇଛନ୍ତି, ନିଶ୍ଚୟ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ମୋବାଇଲଟି ବର୍ଷାଙ୍କୁ ଫେରେଇ ଦିଅ। କାହିଁକି ନା ଆପଣମାନେ ଜାଣିପାରୁଥିବେ, ରାତି ଅନିଦ୍ରା ହେଇ ଏଇ ଦର୍ଶକମାନଙ୍କୁ ହସଉଛୁ ଅଭିନୟ କରିକି, ଆଉ ଏତେ କଷ୍ଟରେ ମୋବାଇଲଟି ସିଏ ବି କିଣିଥିଲେ ଭଉଣୀ ଆମର। ଆଉ ଯଦି ଆପଣମାନେ ପାଇଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ମୋବାଇଲଟି ଫେରେଇ ଦିଅନ୍ତୁ ଭାଇ, ଆପଣମାନଙ୍କର ମଙ୍ଗଳ ହେବ। ତଥାପି ଆମେ ବି କହୁଛୁ, ଯଦି ଆପଣମାନଙ୍କର ଡିମାଣ୍ଡ କିଛି ଥାଏ ଆମେ ଦେବୁ। ମୋବାଇଲଟି ଆପଣମାନେ ଫେରନ୍ତୁ ସେ ବର୍ଷାଙ୍କର ଫୋନ୍ଟି। ଯଦି ସେତିକି ଭଲ ପାଇବା ସ୍ନେହ ଆମ ଯାତ୍ରା ତରଙ୍ଗ କଳାକାରଙ୍କ ପ୍ରତି ଅଛି, ବର୍ଷାଙ୍କ ପ୍ରତି ଅଛି, ମୋବାଇଲଟି ରିକ୍ୱେଷ୍ଟ କରି କହୁଛୁ ଫେରନ୍ତୁ। ଆପଣମାନଙ୍କୁ ଆମେ କିଛି ବି ଏମିତି ଖାଲିରେ ଛାଡ଼ିବୁନି, ପଇସା ପତ୍ର ଯାହା ବି ଆପଣ କହିବେ ଆମେ ଦେବୁ, କିନ୍ତୁ ମୋବାଇଲଟା ଫେରନ୍ତୁ। ନହେଲେ ସିମ୍ଟି ଆମର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ସିମ୍। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି ଆମକୁ ମୋବାଇଲଟି ଫେରନ୍ତୁ।
ସେ ପୁରା ଆମର ଗାଁ ସମସ୍ତଙ୍କର ସେ ଲେବର କାର୍ଡ।
ତ ଚାଲିଛି ନାଟକ। ତ ଆପଣମାନଙ୍କୁ ମୁଁ କହିସାରିଛି, ଆପଣମାନେ ଦେଖିଥିବେ। ବର୍ଷାଙ୍କର ମୋବାଇଲଟା ଅଛି କ'ଣ ଟିକେ ବାବୁ କିଏ ଫେରେଇବା ପାଇଁ ଟିକେ ରିକ୍ୱେଷ୍ଟ କର ଦର୍ଶକମାନଙ୍କୁ।
ହଁ, କାଲି ତ ବାଇକ୍ ଯାଇଥିଲେ 50-60 ବାଜିଲେ।
ମୁଁ କଣ କହିବି? ବନ୍ଦ କରିଦେଇଛି ନା।
ମ୍ୟାନେଜର ବାବୁ, ବର୍ଷାଙ୍କର ମୋବାଇଲଟା ହଜିଯାଇଛି, କ'ଣ ଟିକେ ତମେ ପଦେ ଅଧେ କହିଲେ ଟିକେ ଭଲ ହୁଅନ୍ତା, ଯେହେତୁ ଆମର ଯାତ୍ରା ତରଙ୍ଗର ମ୍ୟାନେଜର।
ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ଆମର ବର୍ଷା ମ୍ୟାଡ଼ାମଙ୍କ ମୋବାଇଲ ହଜିଯାଇଛି। ବହୁତ କଷ୍ଟ ରାତି ଅନିଦ୍ରା ହୋଇ କିଣିଥିଲେ। ଆଉ ଯଦି କିଏ ପାଇଥିବେ ମୋବାଇଲଟି ଫେରସ୍ତ ଦେବେ। ଆପଣ ଯାହା ଡିମାଣ୍ଡ କରିବେ ଆପଣଙ୍କୁ ଦିଆଯିବ। ଆପଣଙ୍କୁ ଟିକେ ଅନୁରୋଧ କରୁଛୁ, ମୋବାଇଲଟି ରିଟର୍ଣ୍ଣ କରନ୍ତୁ।
ଆପଣମାନେ ତ ଶୁଣିଲେ, ଆମ ଯେତେ ଯିଏକି ଯାତ୍ରା ତରଙ୍ଗର ଓନର ସତ୍ୟବାଦୀ ପ୍ରଧାନ, ଲୁଣିସାହି ଗ୍ରାମର ଆମର ଯାତ୍ରା ତରଙ୍ଗର ମାଲିକ। ଆଉ ବର୍ଷାଙ୍କର ମୋବାଇଲଟି କଣ୍ଟାବଣିଆ ପ୍ରୋଗ୍ରାମ କରିଥିବା ବେଳେ ରାସ୍ତାରେ ଆସିଲା ସମୟରେ ହଜିଯାଇଛି। ଯଦି ଆପଣମାନେ ପାଇଛନ୍ତି, କିଏ ସୁଇଚ୍ ଅଫ୍ କରିକି ରଖିଛନ୍ତି ମୋବାଇଲଟିକୁ, ଯଦି ଆପଣମାନେ କିଏ ପାଇଛନ୍ତି, ନିଶ୍ଚୟ ଆମକୁ ରିକ୍ୱେଷ୍ଟ କରୁଛୁ ସେ ମୋବାଇଲଟିକୁ ଫେରନ୍ତୁ। ଆଉ ଆପଣମାନଙ୍କର ଡିମାଣ୍ଡ ଯାହା ବି ଆମେ ଦେବୁ, କିନ୍ତୁ ଆମର ଇମ୍ପୋର୍ଟାଣ୍ଟ ସେ ସିମ୍ଟି, ମୋବାଇଲରେ କିଛି କଥା ନାହିଁ। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ଆମକୁ ଟାଣି ଆଣୁଛି। ଯଦି ଆମ ଭିଡ଼ିଓ ଦେଖୁଛନ୍ତି, କିଏ ପାଇଛନ୍ତି, ନିଶ୍ଚୟ ଆମକୁ ଫେରନ୍ତୁ। ଲୁଣିସାହି କଳାକାରଙ୍କ ତରଫରୁ ଏତିକି ରିକ୍ୱେଷ୍ଟ, ଅନୁରୋଧ। ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଆଗକୁ ଯିବୁ ଆମେ। ଆଉ ମୋବାଇଲଟି ଫେରନ୍ତୁ ଆମକୁ। କୁଲିଆ ଭାଇ, କ'ଣ କହିବ ବର୍ଷାର ମୋବାଇଲ ବିଷୟରେ?
ବହୁତ ଦୁଃଖ ଲାଗୁଛି, କିନ୍ତୁ ବର୍ଷାର ମୋବାଇଲଟା ହଜିଯାଇଛି। ଆମର କଣ୍ଟାବଣିଆରୁ ଆସିଲା ବେଳେ ଗାଡ଼ିରେ ଯାଉଥିଲେ ମଧ୍ୟ ମୋବାଇଲଟା ଖସି ପଡ଼ିଛି। ଯେଉଁ ଦର୍ଶକମାନେ ପାଇଛନ୍ତି, ମୁଁ ଏତିକି ଅନୁରୋଧ କରୁଛି, ମୋବାଇଲଟା କିନ୍ତୁ ଫେରାଇ ଦିଅନ୍ତୁ, ଏତିକି ମୋର ଅନୁରୋଧ।
ତ ଆମ କଳାକାରମାନେ କହୁଛନ୍ତି ମୋବାଇଲ ପାଇଁ। ବାପି ଭାଇ, ବର୍ଷା ମୋବାଇଲ ବିଷୟରେ।
ସିଲ୍ ପଡ଼ିଲେ କ'ଣ କରିବା? ଆଜ୍ଞା ଭୈୟା।
ଆଉ ଟିକେ।
ଜୟ ବର୍ଷା, ଜୟ ବର୍ଷା ମହାପ୍ରଭୁ। ବର୍ତ୍ତମାନ ଆମ ବର୍ଷା ଭଉଣୀଙ୍କର ମୋବାଇଲ ହଜିଯାଇଛି। ଆଉ ଆପଣମାନଙ୍କୁ ଅନୁରୋଧ, ମୋବାଇଲଟି ଯେଉଁ ଭାଇ, ଯେଉଁ ବ୍ୟକ୍ତି ପାଇଥିବେ ମୋବାଇଲଟିକି ଆମକୁ ଏଇ ମୋବାଇଲ ମାଧ୍ୟମରେ, ଫୋନ୍ ନମ୍ବର ମାଧ୍ୟମରେ ଆମକୁ ଜଣାଇବେ। ନିଶ୍ଚୟ ଆପଣମାନଙ୍କୁ ଆମେ ଜଗନ୍ନାଥଙ୍କ ତରଫରୁ ଆଉ ଆମେ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖକୁ ଯେ ଆପଣ ଭଲ ରଖିବେ ଠାକୁର।
ନିଶ୍ଚୟ ଦର୍ଶକମାନେ ଦେଖୁଥିବା ଭିଡ଼ିଓ ଆମର, ଯଦି ମୋବାଇଲ ବିଷୟରେ କିଛି ବି ସନ୍ଧାନ ପାଆନ୍ତି, ନିଶ୍ଚୟ ଆମକୁ ଦିଅନ୍ତୁ। ଆମେ ଆପଣଙ୍କୁ ନିଶ୍ଚୟ ଆପଣଙ୍କର କିଛି ଅନୁଦାନ କରିପାରିବୁ ଆମ ଯାତ୍ରା ତରଙ୍ଗ ତରଫରୁ। ଜୟ ଜଗନ୍ନାଥ। ଯାତ୍ରା ତରଙ୍ଗରେ ଅଭିନୟ କରୁଥିବା ବର୍ଷା, ତାଙ୍କର ମୋବାଇଲଟି ଖସି ପଡ଼ିଛି। ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟର କୌଣସି ଭାଇ ବା ଭଉଣୀ କିଏ ବି ପାଇଛନ୍ତି, ନିଶ୍ଚୟ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ମୋବାଇଲଟି ବର୍ଷାଙ୍କୁ ଫେରେଇ ଦିଅ। କାହିଁକି ନା ଆପଣମାନେ ଜାଣିପାରୁଥିବେ, ରାତି ଅନିଦ୍ରା ହେଇ ଏଇ ଦର୍ଶକମାନଙ୍କୁ ହସଉଛୁ ଅଭିନୟ କରିକି। ଆଉ ଏତେ କଷ୍ଟରେ ମୋବାଇଲଟା ସିଏ ବି କିଣିଥିଲେ ଭଉଣୀ ଆମର। ଆଉ ଯଦି ଆପଣମାନେ ପାଇଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ମୋବାଇଲଟି ଫେରେଇ ଦିଅନ୍ତୁ ଭାଇ, ଆପଣମାନଙ୍କର ମଙ୍ଗଳ ହେବ। ତଥାପି ଆମେ ବି କହୁଛୁ, ଯଦି ଆପଣମାନଙ୍କର ଡିମାଣ୍ଡ କିଛି ଥାଏ ଆମେ ଦେବୁ। ମୋବାଇଲଟି ଆପଣମାନେ ଫେରନ୍ତୁ ସେ ବର୍ଷାଙ୍କର ଫୋନ୍ଟି। ଯଦି ସେତିକି ଭଲ ପାଇବା ସ୍ନେହ ଆମ ଯାତ୍ରା ତରଙ୍ଗ କଳାକାରଙ୍କ ପ୍ରତି ଅଛି, ବର୍ଷାଙ୍କ ପ୍ରତି ଅଛି, ମୋବାଇଲଟି ରିକ୍ୱେଷ୍ଟ କରି କହୁଛୁ ଫେରନ୍ତୁ। ଆପଣମାନଙ୍କୁ ଆମେ କିଛି ବି ଏମିତି ଖାଲିରେ ଛାଡ଼ିବୁନି। ପଇସା ପତ୍ର ଯାହା ବି ଆପଣ କହିବେ ଆମେ ଦେବୁ, କିନ୍ତୁ ମୋବାଇଲଟା ଫେରନ୍ତୁ। ନହେଲେ ସିମ୍ଟି ଆମର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ସିମ୍। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି, ଆମକୁ ମୋବାଇଲଟି ଫେରନ୍ତୁ।
ସେ ପୁରା ଆମର ଗାଁ ସମସ୍ତଙ୍କର ସେ ଲେବର କାର୍ଡ।
ତ ଚାଲିଛି ନାଟକ। ତ ଆପଣମାନଙ୍କୁ ମୁଁ କହିସାରିଛି, ଆପଣମାନେ ଦେଖିଥିବେ। ବର୍ଷାଙ୍କର ମୋବାଇଲଟା ହେଉଛି କ'ଣ ଟିକେ ବାବୁ, କିଏ ଫେରେଇବା ପାଇଁ ଟିକେ ରିକ୍ୱେଷ୍ଟ କର ଦର୍ଶକମାନେ।
ହଁ, କାଲି ତ ମାଇକ୍ ଯାଇଥିଲେ 50-60 ବାଜିଲେ।
ମୁଁ କଣ କହିବି? ତୁ ବନ୍ଦ କରିଦେଇଛୁ ନା?
ମ୍ୟାନେଜର ବାବୁ, ବର୍ଷାଙ୍କର ମୋବାଇଲଟା ହଜିଯାଇଛି, କ'ଣ ଟିକେ ତମେ ପଦ ଅଧେ କହିଲେ ଟିକେ ଭଲ ହୁଅନ୍ତା, ଯେହେତୁ ଆମର ଯାତ୍ରା ତରଙ୍ଗର ମ୍ୟାନେଜର।
ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ଆମର ବର୍ଷା ମ୍ୟାଡ଼ାମଙ୍କ ମୋବାଇଲ ହଜିଯାଇଛି। ବହୁତ କଷ୍ଟରେ ରାତି ଅନିଦ୍ରା ହୋଇ କିଣିଥିଲେ। ଆଉ ଯଦି କିଏ ପାଇଥିବେ, ମୋବାଇଲଟି ଫେରସ୍ତ ଦେବେ। ଆପଣ ଯାହା ଡିମାଣ୍ଡ କରିବେ ଆପଣଙ୍କୁ ଦିଆଯିବ। ଆପଣଙ୍କୁ ଟିକେ ଅନୁରୋଧ କରୁଛୁ, ମୋବାଇଲଟି ରିଟର୍ଣ୍ଣ କରନ୍ତୁ।
ଆପଣମାନେ ତ ଶୁଣିଲେ, ଆମ ଯେତେ ଯିଏକି ଯାତ୍ରା ତରଙ୍ଗର ଓନର ସତ୍ୟବାଦୀ ପ୍ରଧାନ, ଲୁଣିସାହି ଗ୍ରାମର ଆମର ଯାତ୍ରା ତରଙ୍ଗର ମାଲିକ। ଆଉ ବର୍ଷାଙ୍କର ମୋବାଇଲଟି କଣ୍ଟାବଣିଆ ପ୍ରୋଗ୍ରାମ ଆମେ କରିଥିବା ବେଳେ ରାସ୍ତାରେ ଆସିଲା ସମୟରେ ହଜିଯାଇଛି। ଯଦି ଆପଣମାନେ ପାଇଛନ୍ତି, କିଏ ସୁଇଚ୍ ଅଫ୍ କରିକି ରଖିଛନ୍ତି ମୋବାଇଲଟିକୁ, ଯଦି ଆପଣମାନେ କିଏ ପାଇଛନ୍ତି, ନିଶ୍ଚୟ ଆମକୁ ରିକ୍ୱେଷ୍ଟ କରୁଛୁ ସେ ମୋବାଇଲଟିକୁ ଫେରନ୍ତୁ। ଆଉ ଆପଣମାନଙ୍କର ଡିମାଣ୍ଡ ଯାହା ବି ଆମେ ଦେବୁ, କିନ୍ତୁ ଆମର ଇମ୍ପୋର୍ଟାଣ୍ଟ ସେ ସିମ୍ଟି, ମୋବାଇଲରେ କିଛି କଥା ନାହିଁ। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ଆମକୁ ଟାଣି ଆଣୁଛି। ଯଦି ଆମ ଭିଡ଼ିଓ ଦେଖୁଛନ୍ତି, କିଏ ପାଇଛନ୍ତି, ନିଶ୍ଚୟ ଆମକୁ ଫେରନ୍ତୁ। ଲୁଣିସାହି କଳାକାରଙ୍କ ତରଫରୁ ଏତିକି ରିକ୍ୱେଷ୍ଟ, ଅନୁରୋଧ। ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଆଗକୁ ଯିବୁ ଆମେ। ଆଉ ମୋବାଇଲଟି ଫେରନ୍ତୁ ଆମକୁ। କୁଲିଆ ଭାଇ, କ'ଣ କହିବ ବର୍ଷାର ମୋବାଇଲ ବିଷୟରେ?
ବହୁତ ଦୁଃଖ ଲାଗୁଛି, କିନ୍ତୁ ବର୍ଷାର ମୋବାଇଲଟା ହଜିଯାଇଛି। ଆମର କଣ୍ଟାବଣିଆରୁ ଆସିଲା ବେଳେ ଗାଡ଼ିରେ ଯାଉଥିଲେ, ମଧ୍ୟ ମୋବାଇଲଟା ଖସି ପଡ଼ିଛି। ଯେଉଁ ଦର୍ଶକମାନେ ପାଇଛନ୍ତି, ମୁଁ ଏତିକି ଅନୁରୋଧ କରୁଛି, ମୋବାଇଲଟା କିନ୍ତୁ ଫେରାଇ ଦିଅନ୍ତୁ, ଏତିକି ମୋର ଅନୁରୋଧ।
ତ ଆମ କଳାକାରମାନେ କହୁଛନ୍ତି ମୋବାଇଲ ପାଇଁ। ବାପି ଭାଇ, ବର୍ଷା ମୋବାଇଲ ବିଷୟରେ?
ସିଲ୍ ପଡ଼ିଲେ କ'ଣ କରିବା ଆଜ୍ଞା ଭୈୟା?
ଆଉ ଟିକେ।
ଜୟ ବର୍ଷା, ଜୟ ବର୍ଷା ମହାପ୍ରଭୁ। ବର୍ତ୍ତମାନ ଆମ ବର୍ଷା ଭଉଣୀଙ୍କର ମୋବାଇଲ ହଜିଯାଇଛି। ଆଉ ଆପଣମାନଙ୍କୁ ଅନୁରୋଧ, ମୋବାଇଲଟି ଯେଉଁ ଭାଇ, ଯେଉଁ ବ୍ୟକ୍ତି ପାଇଥିବେ, ମୋବାଇଲଟିକି ଆମକୁ ଏଇ ମୋବାଇଲ ମାଧ୍ୟମରେ, ଫୋନ୍ ନମ୍ବର ମାଧ୍ୟମରେ ଆମକୁ ଜଣାଇବେ। ନିଶ୍ଚୟ ଆପଣମାନଙ୍କୁ ଆମେ ରଘୁନାଥଙ୍କ ତରଫରୁ ଆଉ ଆମେ ପ୍ରାର୍ଥନା କରିବୁ ରଘୁନାଥ ପାଖକୁ ଯେ ଆପଣ ଭଲ ରଖିବେ ଠାକୁର।
ନିଶ୍ଚୟ ଦର୍ଶକମାନେ ଦେଖୁଥିବା ଭିଡ଼ିଓ ଆମର, ଯଦି ମୋବାଇଲ ବିଷୟରେ କିଛି ବି ସନ୍ଧାନ ପାଆନ୍ତି, ନିଶ୍ଚୟ ଆମକୁ ଦିଅନ୍ତୁ। ଆମେ ଆପଣଙ୍କୁ ନିଶ୍ଚୟ ଆପଣଙ୍କର କିଛି ଅନୁଦାନ କରିପାରିବୁ ଆମ ଯାତ୍ରା ତରଫରୁ। ଜୟ ଜଗନ୍ନାଥ।